ପୁରୀ ଶ୍ରୀମନ୍ଦିର ରୋଷଘରର ସ୍ଥିତି ପରଖିଛନ୍ତି ଜଷ୍ଟିସ୍ ପିପି ଦାସ କମିଶନ। ବୁଧବାର ନିଜେ ଜଷ୍ଟିସ୍ ଦାସଙ୍କ ସମେତ 5 ଜଣିଆ ଟିମ୍ ରୋଷଘରକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କମିଶନ ଯାଞ୍ଚ କରିବା ପରେ ରୋଷଶାଳା ଚଟାଣର ମରାମତି, ଡ୍ରେନ୍ର ପୁନରୁଦ୍ଧାର, ବାୟୋ ଟଏଲେଟ୍ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ଗରମ ବାୟୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବାକୁ ପ୍ରସ୍ତାବ ଦେଇଛନ୍ତି। ଗଙ୍ଗା ଯମୁନା କୂଅର ଜଳସ୍ତର କମୁଥିବାରୁ ତାହାର ପୁନରୁଦ୍ଧାର କରାଯିବା ନେଇ ଜଷ୍ଟିସ୍ ଦାସ ଗୁରୁତ୍ୱ ଦେଇଛନ୍ତି।
ରୋଷଶାଳାଟା ଦେଖିଲୁ, ତା ଭିତରେ ଆମେ ସମସ୍ତଙ୍କର ମତାମତ ନେଲୁ, କ'ଣ କରାଯାଇପାରିବ। ତାଙ୍କର ମଧ୍ୟ ଯେଉଁମାନେ ଏଠାକାର ପ୍ରଶାସକ ଅଛନ୍ତି, ଯେଉଁମାନେ ଏ ଯେଉଁ ରୋଷେଇଶାଳାରେ ସମ୍ପୃକ୍ତ ଯେଉଁ ସେବକମାନେ, ତାଙ୍କର ମତାମତ ନିଆହେଇଛି। ବହୁତ ପଜିଟିଭ ମତାମତ, ସେମାନେ ଏତେ ପଜିଟିଭ ମତାମତ ଦେଇଛନ୍ତି, ଆପଣମାନେ ଜାଣିବେ। ଆମେ
ରୋଷ ଘର ଆଉ ରୋଷ ଖଳା ଯେଉଁଟା ରହୁଛି ସେଟାକୁ ସଫା, କଣ୍ଟିନ୍ୟୁସ୍ ସଫା ରଖିବା ପାଇଁ ସଜେସନ୍ ଦେଇଛନ୍ତି। ତାକୁ ମଧ୍ୟ ଆମେ ଗୋଟେ ପ୍ରୋଜେକ୍ଟ ବି ଆମେ ତିଆରି କରିଛୁ। ଆଉ ଯେଉଁଟା ଏବେ ଯେଉଁ ଠାକୁର ଏବେ ଗୁଣ୍ଡିଚା ଘର ରହିଲା ସମୟରେ ସେଠି କାମ ହେବ। ବେସିକଲି ଆମେ ସେଥିରେ ମାନେ ପ୍ରେସର ପମ୍ପ ଲଗେଇକି ଆମର ରୋଷ ଘରକୁ ଡେଲି ସଫା କରିବା ପାଇଁ ପ୍ରୋଭିଜନ୍ କରାଯାଉଛି।
ଶ୍ରୀମନ୍ଦିର ରୋଷଘରକୁ ଅନୁଧ୍ୟାନ କରିବା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ଦାସ କମିଶନଙ୍କ ସହିତ ରୋଷଶାଳା କର୍ମଚାରୀ, ସୁଆର, ମହାସୁଆର ସମ୍ପାଦକ, ପୁରୀ ଏସ୍ପି ଓ ଜିଲ୍ଲାପାଳଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ରୋଷଶାଳାର ଉନ୍ନତିକରଣ କିଭଳି କରାଯିବ ସେ ନେଇ କମିଟି ଆଗରେ ସୁଆର, ମହାସୁଆର କର୍ମକର୍ତ୍ତାମାନେ କେତେକ ପ୍ରସ୍ତାବ ରଖିଛନ୍ତି।
ଭୋଗ ପ୍ରସ୍ତୁତି କରିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ତେଣୁ ଜଳର ବହୁତ ପରିମାଣରେ କିଛି ସମାଧାନ ହେଇଛି। ଫ୍ୟାନ୍ ଲାଗିଥିଲା, ଏଇ ଯେଉଁ ଏକ୍ଜିଷ୍ଟିଂ ଫ୍ୟାନ୍, ସେ ଫ୍ୟାନ୍ ମଧ୍ୟ ବହୁ ପରିମାଣରେ ଅକାମୀ ହେଇଯାଉଛି, କାରଣ ତାର ମେଣ୍ଟେନାନ୍ସ କରିବା ପାଇଁ ବର୍ଷକ ଭିତରେ ଥରେ ହେଉଛି। ତେଣୁ ମେଣ୍ଟେନାନ୍ସ କରିବା ପାଇଁ ଅସୁବିଧା ହେଉଛି। ତେଣୁ ସେ କହୁଛନ୍ତି ଚିମିନି ଦେଇକରି ତାକୁ ଆଉ ଅତ୍ୟାଧୁନିକ କରିବା ପାଇଁକା।
ଏହି 5 ଜଣିଆ କମିଟିରେ ଜଷ୍ଟିସ୍ ଦାସଙ୍କ ସମେତ ଏକେ ପାଣିଗ୍ରାହୀ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀ, ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଓ ପୁରୀ ଏସ୍ପି ପ୍ରମୁଖ ରହିଛନ୍ତି। ତେବେ ନୀଳାଦ୍ରି ବିଜେ ପୂର୍ବରୁ ରୋଷଘରର ସମସ୍ତ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନେଇଛନ୍ତି ଜଷ୍ଟିସ୍ ଦାସ କମିଶନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBS news.